ଭାବି ଦିଆଯାଉଛି କଣ ଗୋଟେ କଥା ପଦେ। ଆମ ଏଠି ରହିକି ସେମାନେ ଆମ ପଇସାରେ ବିଜନେସ କରିକି ଏଠି ଚଳି ଯାଉଛନ୍ତି କେମିତି? ବାଂଲାଦେଶରୁ ବିନା ଭିସା କାର୍ଡରେ ଆସିକି ଏଠି ରହୁଛନ୍ତି କେମିତି? ଏଟା ତ ଦେଶ ବାହାରର ଲୋକ। ବାଂଲାଦେଶଟା ଦେଶ ବାହାରେ ଗଲା, ବିନା ଭିସା କାର୍ଡରେ ସେ ଏଠି ରହିକି 5 ବର୍ଷ ଜଣେ ଗୁପ୍ଚୁପ ବେପାର କଲା କେମିତି? ଜଣେ ରହିକି ଏଠି ଦୋକାନରେ ଦେଲା କେମିତି? ଘର ମାଲିକ ମାନେ ପଇସା ପାଇଲେ ସେମାନେ ଆଇଡି ପ୍ରୁଫ ଦେଖୁନାହାନ୍ତି, ସେମାନେ ସେମିତି ଦେଇ ଦଉଛନ୍ତି। ଆଉ ଯୋଉ କିଛି ଜଣ ବି ଜଣେ ଦି ଜଣ ଅଛନ୍ତି, ସେମାନେ ମିଶିକି ରହୁଛନ୍ତି। ପ୍ଲସ ଯୋଉମାନେ ଭଡା ଦଉଛନ୍ତି, ସେମାନେ ବି ଏମାନେ ଦୋଗଲା କାମ କରିକି ଦଉଛନ୍ତି। ଏଠି ରଖା ହବନି ତାକୁ। ଏଠି ପାଇଲା ମାନେ ଆମ ପିଲା ଯଦି ବି କିଏ ହାତରେ ମାରିଦେବେ ବି କାଲି ସକାଳୁ, ଯଦି ଆମ ହିନ୍ଦୁ ପିଲା ଯଦି ଗୋଟେ ପିଲା କିଏ ଏତିକି ପିଲା ଯଦି ଆରେଷ୍ଟ ହବ, ତାହେଲେ ଟୋଟାଲ ରାଜଧାନୀରେ ନିଆଁ ଜଳିବ। ଏମାନେ ମୋର ଭାଇମାନେ ଏଠି ବସିଥିଲେ। ଏମାନେ ଯେତେବେଳେ ଦେଖିଛନ୍ତି, ଏମାନେ ଜାଣିଛନ୍ତି। ଏମାନେ ଯେହେତୁ ଏଠିକାର ବାସିନ୍ଦା, ବସ୍ତି ବାସିନ୍ଦା, ଏମାନେ ଜାଣିଛନ୍ତି କୋଉମାନେ ଏମାନଙ୍କ ଭିତରୁ କିଏ ବାଂଲାଦେଶରୁ ଆସିଛି, କିଏ କୋଉଠୁ ଆସିଛି। ଏମାନେ ପୁରା ରିଏଲିଟି ଏମାନେ ଜାଣିଛନ୍ତି ଆଖିରେ। ଏମାନେ 5 ବର୍ଷ, 4 ବର୍ଷ କି 10 ବର୍ଷ ହେଲାଣି ଦେଖି ଆସିଲେଣି। ସେମାନେ ଏଠି ରହିକି କିଏ ଗୁପ୍ଚୁପ ବେପାର କରୁଛି ତ କିଏ ଏଠି ଭିକ ମାଗୁଛି ତ କିଏ ଟ୍ରାଫିକରେ ଛିଡା ହେଇ କଣ କରୁଛନ୍ତି। ଆମର ଯଦି ଗୋଟେ ହିନ୍ଦୁ ସମ୍ପ୍ରଦାୟର ଗୋଟେ ଲୋକ ଯଦି ବାଂଲାଦେଶରେ ଯଦି ଜାଣିପାରିଲେ ହିନ୍ଦୁ ବୋଲି ମାରି ଦିଆଗଲା, ସେ କଣ ଗୋଟେ କହିଦେଇଥିଲା ଯେ ସବୁ ସମ୍ପ୍ରଦାୟ ସମାନ ବୋଲି। ଏଠାରେ ଏମାନେ କିଛି ଲୋକ ରହୁଛନ୍ତି ଏଠି ଏଇ ବସ୍ତିରେ, କିଛିଟା ଲୋକ ମୁସଲିମ ରହୁଛନ୍ତି, କିଛି ଏଠି ହିନ୍ଦୁ ବି ରହୁଛନ୍ତି। ଏଠି ଏମାନେ ମିଶିକି ରହୁଛନ୍ତି। ହେଲେ ଏମାନଙ୍କ ଭିତରୁ କିଛି ଦୋଗଲା ଲୋକ ରହିଯାଉଛନ୍ତି, ଯୋଉମାନେ କି ସପୋର୍ଟ କରୁଛନ୍ତି ବାଂଲାଦେଶୀକି। ବାଂଲାଦେଶୀ ଏଠି ରହିକି ବିଜନେସ କରୁଛନ୍ତି ଆଉ ଆମ ପଇସାରେ ଆଜ୍ଞା ଏଠି ଚଳୁଛନ୍ତି। ଏଇଟା କେମିତି ହବ? ସେଠି ଯଦି ହିନ୍ଦୁ ମାରି ଦିଆଯାଉଛି କଣ ଗୋଟେ କଥା ପଦେ ପାଇଁ, ଆମ ଏଠି ରହିକି ସେମାନେ ଆମ ପଇସାରେ ବିଜନେସ କରିକି ଏଠି ଚଳି ଯାଉଛନ୍ତି କେମିତି? ଆଉ ପୋଲିସ ସେମାନଙ୍କର I card check କରୁନି କଣ ପାଇଁ? ବାଂଲାଦେଶରୁ ବିନା ଭିସା କାର୍ଡରେ ଆସିକି ଏଠି ରହୁଛନ୍ତି କେମିତି? ଏଟା ତ ଦେଶ ବାହାରର ଲୋକ। ବାଂଲାଦେଶଟା ଦେଶ ବାହାରେ ଗଲା, ବିନା ଭିସା କାର୍ଡରେ ସେ ଏଠି ରହିକି 5 ବର୍ଷ ଜଣେ ଗୁପ୍ଚୁପ ବେପାର କଲା କେମିତି? ଜଣେ ରହିକି ଏଠି ଦୋକାନରେ ଦେଲା କେମିତି? ଏତିକି କଥା ପୋଲିସ ବାଲା ଯଦି ପାଉନାହାନ୍ତି, ଯଦି ମୋ ଭାଇମାନେ ଯଦି ଖୋଜିକି ଗାଡି ବାଡେଇଲେ, ତାହେଲେ ଏମାନେ ଆଗକୁ ପୁରା ଟୋଟାଲି ରାଜରାସ୍ତାରେ ନିଆଁ ଜଳିବ। ଆଉ ଏମାନେ ପାଇକି ଯଦି ମର୍ଡର ବି କରିଦିଅନ୍ତି ବାଂଲାଦେଶୀ, ଯଦି ପୋଲିସ ଆମ ଭିତରୁ କାହାକୁ ଗୋଟେ ପିଲାକୁ ନବ କି ଗୋଟେ ହିନ୍ଦୁ ଯଦି ଆରେଷ୍ଟ ହେଲା, ତାହେଲେ ଟୋଟାଲି ରାଜରାସ୍ତା, ରାଜଧାନୀ ଟୋଟାଲି ବନ୍ଦ କରିଦିଆଯିବ। ଟୋଟାଲି ସବୁ ସନାତନ ଆରଏସଏସ ଠୁ ଆରମ୍ଭ କରିକି ବଜରଙ୍ଗ ଦଳ ପୁରା ଆରମ୍ଭ କରିକି ସବୁ ଦଳର ଲୋକ ଆଗେ ବନ୍ଦ କରିବେ। ସେଥିପାଇଁ ପୋଲିସ ଦାୟୀ ହବ। ଯଦି ପୋଲିସ ଆଗରୁ, ଯଦି ଆମଠୁ ଆଗରୁ ଯଦି ପୋଲିସ କାଢିବ ବାଂଲାଦେଶୀ କୋଉଠି ରହୁଛନ୍ତି, କେମିତି ରହୁଛନ୍ତି, ତାଙ୍କର I card, ତାଙ୍କର I proof ସବୁ କାଢିକି ସେମାନଙ୍କୁ ଏଠୁ ଯଦି ବିଦା ନ କରିବ, ଏଠି ଯଦି ରହିଲେ ଏମାନେ ନେକ୍ସଟ ଟାଇମ ପୁଣି ସେଇ ଲୋକଙ୍କୁ ଦେଖିବେ ଏଠି, ପୁଣି ଏମାନେ କୁହାଯାଇଛି ଏମାନେ ବାଡେଇବେ, ମାରିବେ, ପିଟିବେ, ସବୁ କରିବେ। ଆଉ ଯଦି ପୋଲିସ ଏମାନଙ୍କ ଭିତରୁ କାହାକୁ ଧରିଲେ କି କିଛି ଏମାନଙ୍କ ବିପକ୍ଷରେ ଗଲା, ତାହେଲେ ଯଦି ହିନ୍ଦୁ ବିରୋଧରେ ସେଟା ଗଲା ବୋଲି ଆମେ ଜାଣିବୁ। ଆଇନ ଅନୁଯାୟୀ ଯିବା ଦରକାର। ଆମକୁ ଠିକ ନ୍ୟାୟ ମିଳିବା ଦରକାର। ବାଂଲାଦେଶୀ କି ନୁହଁ, ତାଙ୍କୁ ପ୍ରପର ଚେକ୍ କରାଯାଉ। ତାଙ୍କର ବିନା ଭିସାରେ, ବିନା I କାର୍ଡରେ ସେମାନେ ଏଠି କେମିତି ରହୁଛନ୍ତି, କାହିଁକି ଏଠି ରହିଲେ, କେମିତି ରହିଲେ, କେବେଠୁ ରହିଲେଣି, ସବୁ ଡିଟେଲ୍ସ ନିଆଯାଉ। ନିଆଯାଇ ତାଙ୍କୁ ବାଂଲାଦେଶ ଏଠୁ ବିଦା କରାଯାଉ। ଏ ଜାଗାରୁ ଟୋଟାଲ ତୁରନ୍ତ ତଡାଯାଉ ତାଙ୍କୁ। ଏଠି ରଖା ହେଇପାରିବନି। ଆମ
ଘଟଣା ଆଉ କେତେ ଦିନ ହେଲାଣି ସେମାନେ ସେଠି ରହୁଛନ୍ତି?
ଏଠାରେ ତ ସେମାନେ ରହିଲେଣି, ମୋ ଜାଣିବାରେ ଏଠି କେତେ 5-10 ବର୍ଷ ହେଲାଣି। କେତେ ବର୍ଷ ହେଲାଣି ଏମାନଙ୍କୁ ଦେଖି ଯାଉଛୁ। ସେମାନେ ରହିଲେଣି 5-10 ବର୍ଷ ହେଲାଣି ଆସିକି ରହିଲେଣି। ସେ ଆଇଡି ପ୍ରୁଫ ତ ନାହିଁ। ଆମେ ମାନେ ତ ଦେଖୁଛେ ତ ଏଇଠି ରହୁଛନ୍ତି ଏମାନେ। ସେମାନେ କିଛିଟା ଦୋଗଲା ଲୋକ ବି ଏଇଠି ସପୋର୍ଟ କରୁଛନ୍ତି, ତ କଣ କରାଯିବ?
କାହିଁକି ସନ୍ଦେହ କାହିଁକି ହେଲା?
ସନ୍ଦେହ ତ ଏମାନେ, ଆମେ ତ ବେଳୁରୁ ଜାଣିଛୁ ବାଂଲାଦେଶୀ ବୋଲି, ସନ୍ଦେହ କଣ ପାଇଁ ହବ? ସେମାନେ ତ ଟୋଟାଲି ଆଇଡି ପ୍ରୁଫ ନାହିଁ। କଥା କହିଲେ ନୂଆ ନୂଆ ଲୋକ ଆଉଛନ୍ତି ତାଙ୍କ ପାଖକୁ, ତାଙ୍କ ଘରକୁ ନୂଆ ନୂଆ ଲୋକ ଆସୁଛନ୍ତି, ନୂଆ ନୂଆ ଲୋକ ଯାଉଛନ୍ତି। କୌଣସି ଲୋକ ଗୋଟେ ଏଠି କମ୍ପ୍ଲିଟ ରହୁନାହାନ୍ତି ମାନେ କଣ୍ଟିନ୍ୟୁସଲି। ସେମାନେ ଗୋଟେ ତାଙ୍କର ଗ୍ୟାଙ୍ଗ କରିକି ରହୁଛନ୍ତି। ଏଠି ଚାରି ପାଞ୍ଚ ଜଣ ଆଇଲେ, ଏଠି କିଛି ଚୋରି ନାରୀ କଲେ, ଏଠୁ ପଳେଇଲେ ଅଲଗା ଜାଗାକୁ। ସେଠି ମିଶିଗଲେ, ସେଠି ଚୋରି ନାରୀ କଲେ, ସେଠୁ ପଳେଇଲେ ଅଲଗା ଜାଗାକୁ। ଏମିତି ତାଙ୍କ ତାଙ୍କ ଭିତରେ ରହୁଛି ମାନେ ଗ୍ୟାଙ୍ଗଟା। ଏଠି ଜଣା ପଡୁନି ତାଙ୍କର ବିନା I card, ବିନା ଭିସାରେ ସେମାନେ ଏଠି କଣ ପାଇଁ ରହୁଛନ୍ତି, କେମିତି ରହିପାରୁଛନ୍ତି? ଗଭର୍ଣ୍ଣମେଣ୍ଟ କରୁଛି କଣ? ପୋଲିସ କରୁଛି କଣ? ଏଠି ପ୍ରତି ଲୋକର I card check କରିବା ଦରକାର, ଏଠି ଯଦି ସମସ୍ତେ ରହୁଛନ୍ତି।
ଦେଖିଲେ ଆମେ ଏଠି ଘର ମାଲିକଙ୍କର ଭଡା ନେଇ ରହୁଛନ୍ତି, ସେମାନଙ୍କ କଣ ପ୍ରତିକ୍ରିୟା ରହୁଛି?
ଘର ମାଲିକ ମାନେ ପଇସା ପାଇଲେ ସେମାନେ ଆଇଡି ପ୍ରୁଫ ଦେଖୁନାହାନ୍ତି, ସେମାନେ ସେମିତି ଦେଇ ଦଉଛନ୍ତି। ଆଉ ଯୋଉ କିଛି ଜଣ ବି ଜଣେ ଦି ଜଣ ଅଛନ୍ତି, ସେମାନେ ମିଶିକି ରହୁଛନ୍ତି। ପ୍ଲସ ଯୋଉମାନେ ଭଡା ଦଉଛନ୍ତି, ସେମାନେ ବି ଏମାନେ ଦୋଗଲା କାମ କରିକି ଦଉଛନ୍ତି। I card ଏମାନଙ୍କ ପାଖରେ ଡୁପ୍ଲିକେଟ I card ବି ତୁରନ୍ତ ତିଆରି କରିକି ବି ଦେଇ ଦଉଛନ୍ତି। ଲୋକ ଅଛନ୍ତି, ତୁରନ୍ତ ଦେଇ ଦଉଛନ୍ତି। ବିନା ମାନେ ଇଏରେ I card ହେଇଯାଉଛି। ଆଧାର କାର୍ଡ, ଡୁପ୍ଲିକେଟ ଆଧାର କାର୍ଡ ମାନେ ବନେଇ ଦଉଛନ୍ତି। କଲିକତା ଆଡ୍ରେସରେ ଆଜ୍ଞା ବନେଇ ଦଉଛନ୍ତି, ବଙ୍ଗାଳୀ ବୋଲି କହିକି ରହିଯାଉଛନ୍ତି।
କୋଉ ଜାଗାର ଘଟଣାଟା କୋଉ?
ଏଇଟା ଆଜ୍ଞା କେଦାରପଲ୍ଲୀ ଝରଣା ସାହି, ଏଇ ଏରିଆ ଭିତରେ। ଆପଣ ଏଇ ବର୍ତ୍ତମାନ ଯୋଉ ଠିଆ ହେଇଛନ୍ତି, ଏଇ ଜାଗା ଭିତରେ।
ଏତେ ବଡ ଘଟଣା ଓଡିଶାର ସ୍ଥିତି କଣ ରହିଛି?
ଆଜ୍ଞା। ଓଡିଶାର ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏତିକି ବର୍ତ୍ତମାନ ଷ୍ଟାର୍ଟ ହେଲା। ୟା ପରେ ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ସବୁଆଡେ କୁହା ସରିଲାଣି। ବଜରଙ୍ଗ ଦଳଠୁ ଆରମ୍ଭ କରି ଆରଏସଏସ ପର୍ଯ୍ୟନ୍ତ ସବୁ ଏରିଆରେ ପିଲା ବର୍ତ୍ତମାନ ଏକଜୁଟ ହେଇସାରିଲେଣି। ବାଂଲାଦେଶୀ ଯୋଉଠି ଖୋଜିକି ପାଇବେ, ପିଟି ପିଟି ମାରିଦେଲେ ବି ପୋଲିସ ହେଲା ଯଦି ଆମ ହିନ୍ଦୁ ପିଲା ଭିତରୁ ଗୋଟେ ପିଲା ଆରେଷ୍ଟ କରିବ, ଟୋଟାଲି ରାଜଧାନୀ ରାଜରାସ୍ତାରେ ପୁରା ନିଆଁ ଜଳିବ। ରାଜଧାନୀ ବନ୍ଦ କରାହବ, ପୁରା ବନ୍ଦ କରାହବ।
ବାଂଲାଦେଶ ଯୋଉ ଘଟଣା ହେଲା, କଣ କହିବେ ତାକୁ ନେଇକି?
ଆମେ ଏତିକି କହିବା ପାଇଁ ଯାଉଛୁ ଯେ ଆମେ କେମିତି ଏବେ ପାଇଗଲୁ ଯେ ବାଂଲାଦେଶୀ ବୋଲି ଜାଣିପାରିଲୁ, କିନ୍ତୁ ଆମଠୁ ପୂର୍ବରୁ କେମିତି ପୋଲିସ ବାଲା ଜାଣିପାରୁନାହାନ୍ତି ଯେ ଇଏ ବାଂଲାଦେଶୀ ଏଠି ରହୁଛନ୍ତି କି ଇଏ ଏଇଆ କରୁଛନ୍ତି? ଆମଠୁ ଆଗୁଆ କେମିତି ଗଭର୍ଣ୍ଣମେଣ୍ଟ ଜାଣିପାରୁନି? ତାଙ୍କ ରାଜଧାନୀରେ ଗୋଟେ ଲୋକ ରହିଲା, ସେମାନେ ଯଦି ବାଂଲାଦେଶୀ, ତାହେଲେ ପାକିସ୍ତାନୀ ସହ ମିଶିକି କାହିଁ ବିଧାନସଭା ପାଖରେ ଗୁପଚୁପ ବିକୁଛନ୍ତି? ବିଧାନସଭା ଭିତରେ କାହିଁ ବନ୍ଦ ନ ଥୋଇପାରିବ ଗୋଟେ ବାଂଲାଦେଶୀ?
କାଲି ଥୋଇଦବ ନା ସେ ନେଇକି? ଜଣେ ଯଦି ଗୁପ୍ଚୁପ ବେପାରଟେ କରିପାରୁଛି ଏଜି ଛକ ଉପରେ, ସେ ଏଜି ଛକ ଉପରେ ଗୋଟେ ବମ୍ ବ୍ଲାଷ୍ଟ କାହିଁ ନ କରିପାରିବ ପାକିସ୍ତାନୀ ସହ ମିଶିକି? ଏଟା ପୋଲିସ ଚେକ୍ କରିବା ଦରକାର, I card check କରିବା ଦରକାର। ବାଂଲାଦେଶ ଏଠି ରହୁଛନ୍ତି କେମିତି, କାହିଁକି ଆସିଲେ, କଣ ପାଇଁ ଆସିଲେ, ଏଠି ଘର ଭଡା ଦେଲା କିଏ, ତାଙ୍କ ଘର ଭଡା ଯିଏ ଦେଇଛନ୍ତି ତାଙ୍କ I card check କରିବା ଦରକାର। ପ୍ରପର I card କି ନାହିଁ ସେଟା ଦେଖିବା ଦରକାର। ବାଂଲାଦେଶୀ ବୋଲି ପିଲା ଜାଣିପାରୁଛନ୍ତି, ପବ୍ଲିକ ଜାଣିପାରୁଛନ୍ତି, କିନ୍ତୁ ପୋଲିସ ଜାଣିପାରିଲାନି କେମିତି, ଲୋକ ଜାଣିପାରିଲେନି କେମିତି?
କଣ ଖତରା ରହୁଛି, କଣ ଅସୁବିଧା ରହିବ ସେମାନଙ୍କୁ?
ଆମର ତ ଏତିକି ଯେ ବାଂଲାଦେଶୀଙ୍କୁ ଏଠି ତୁରନ୍ତ ତଡାଯାଉ, ଆମ ସାମ୍ନାରେ ଏଠି ତଡାଯାଉ, ଆମ ସାମ୍ନାରେ ଏମାନେ ଏଠି ରହିବେନି, ଆମ ପଇସାରେ ଏଠି ଚଳିବେନି। ସେ ବିନା ଭିସାରେ ସେ ଆସୁଛନ୍ତି କେମିତି, ଏଠି ରହୁଛନ୍ତି କଣ ପାଇଁ? ବିନା ଭିସାରେ ସେ କଲିକତା ତାର ବାଟ ଗଳିକି ଆସନ୍ତୁ କି ଯେମିତି ଆସନ୍ତୁ, ସେ ଏଠି ରହୁଛନ୍ତି କଣ ପାଇଁ? ସେ ଏଠି ରଖା ହବନି ତାଙ୍କୁ। ଏଠି ପାଇଲା ମାନେ ଆମ ପିଲା ଯଦି ବି କିଏ ହାତରେ ମାରିଦେବେ ବି କାଲି ସକାଳୁ, ଯଦି ଆମ ହିନ୍ଦୁ ପିଲା ଯଦି ଗୋଟେ ପିଲା କିଏ ଏତିକି ପିଲା ଯଦି ଆରେଷ୍ଟ ହବ, ତାହେଲେ ଟୋଟାଲ ରାଜଧାନୀରେ ନିଆଁ ଜଳିବ। ଏଠିକାର ବହୁତ ଲୋକ ଅଛନ୍ତି ସପୋର୍ଟ କରୁଛନ୍ତି। ମୋ ଭାଇ ଯୋଉ କହିଲେ ଭାଇ ଜଣକ, ଏଠିକାର ବି କିଛିଟା ଲୋକ ଦୋଗଲା ଲୋକ ଅଛନ୍ତି ସପୋର୍ଟ କରୁଛନ୍ତି।
ରହିଲେ କେମିତି?
ରହିଲେ କେମିତି?
4-5 ଜଣ ସପୋର୍ଟ କରିବା ସହିତ ସିନା 4-5 ମାସ ତଳରୁ ରହିଛନ୍ତି। କହୁଛନ୍ତି ଆମର ନିଜ ଲୋକ ଆଇଡି ପ୍ରୁଫ ରଖିକି ତାଙ୍କ ଘରେ। ହଁ।